ମନ୍ତ୍ର ବା ନାମ, ଯୋଉ ନାମ ସ୍ୱରୂପରେ ଏ ତ ବ୍ରହ୍ମାଣ୍ଡରେ ଆମେ ଧଇଲେ। ତେଣୁ ଓଙ୍କାର ଭିତରେ ମୁଖ ହେଲା ହରେ, ନାସା ରାମ, କୃଷ୍ଣ ହେଲା ଦୀନ। ହରେ ରାମ କୃଷ୍ଣ, ଶ୍ୟାମ ହେଲା ବାଁ କାନ, ଦାମ ହେଲା ଡାହାଣ କାନ, ପରା ହେଲା ମୁଖ, ରମା ନାସ, କାମ ହେଲା ଚକ୍ଷୁ। ଆଉ ନନ୍ଦ କନ୍ଦ, ମୁଖ ନାସା ଚକ୍ଷୁ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଇଏ ହେଉଛି ସେଇ ଯୋଉ ମୁଖ ନାସା ଚକ୍ଷୁକର୍ଣ୍ଣ ଅଛନ୍ତି ଶରୀର ମଧ୍ୟରେ, ଏଇ ନାମ ନିରନ୍ତର ଚାଲିଛି। ଦେଖନ୍ତୁ କେତେ ବଡ଼ କଥା ଆଜି ଗଣଦଳ ଏ ରଙ୍ଗାଧର ବାବୁଙ୍କର ଯୋଉ ବାସଭବନରେ ଏ ବୋଧଙ୍ଗ ଗ୍ରାମ ଏବଂ ଏ ବଡ଼ ଗୁଡ଼ିଏ ସାହିରେ ଯୋଉ ଏତେ ବଡ଼ କଥାଟା ପଡ଼ିଲା, ଆମ ପାଇଁ ସେଟା ବହୁତ ବଡ଼। ଆପଣମାନେ କ'ଣ ଆପଣମାନଙ୍କୁ ଲାଗିଥିବ ସେ କଥା ହେଉଛି ଅଲଗା, ଆମେ କହିପାରିବୁ ନାହିଁ। କିନ୍ତୁ ମହାପୁରୁଷଙ୍କର ମାଳିକା ବର୍ଣ୍ଣିତ ଭକ୍ତ, ମାଳିକା ବର୍ଣ୍ଣିତ ଗାଁ, ଧନ୍ୟ ଆମେ। ଏ ମାଟିରେ ପାଦ ଦେଇ ଏ ଗଣଦଳ ଧନ୍ୟ। ତେବେ ସଦା ସର୍ବଦା ତାଙ୍କର ମଙ୍ଗଳ ବିଧାନ କରନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆନନ୍ଦ
ହରି ହରି ବୋଲ।
ଯେଉଁମାନେ ଗଙ୍ଗାଧର ବାବୁଙ୍କୁ ଆଶ୍ରୟ କରିଥିଲେ, ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଥିଲେ, ଦେଖନ୍ତୁ ସେ କିଭଳି ଭାବରେ ପ୍ରକୃତ ଜିନିଷକୁ ପ୍ରଚାର କରିଦେଇ ଗଲେ। ସେ ଗୋଟେ ଧରା ପଡୁଥିଲେ, ଗୋଟେ ଚିହ୍ନା ପଡୁଥିଲେ। ତେବେ ଆଉ ଗୋଟିଏ ପ୍ରମାଣ କଳ୍କୀ ଅବତାର ସମ୍ପର୍କ କହିଲେ ତ ରାତି ପାଇଯିବ, ସମୟ ସ୍ୱଳ୍ପ। କଟକରୁ ପଟ୍ଟାମୁଣ୍ଡାଇ ଯାଏ ସବୁ ଭକ୍ତମାନେ ଆସିଛନ୍ତି, ପୁଣି ନିଜ ନିଜ ଯେଉଁଭଳି ମାନେ ପାଗର ଶୀତ ପାଗକୁ ପୁଣି ବର୍ଷାର ଯେଉଁ ପ୍ରକୋପ, ସେମାନେ ପୁଣି ନିଜ ନିଜ କିଏ ବାଇକରେ ଆସିଛି ସେମାନେ ଫେରିଯିବେ। ଆଉ ଏତେ ବଡ଼ କଥାକୁ ସଂସ୍ଥାପନ କରିବା ଆମ ପକ୍ଷେ ତ ସମ୍ଭବ ନୁହେଁ। ଗୋଟିଏ ପ୍ରମାଣ ଦେଉଛି, ତାପରେ ଆମ ପରବର୍ତ୍ତୀ ବକ୍ତାଙ୍କ ନିକଟକୁ ନେଇଯିବି। ଆମ ଗଣରେ ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାରୁ ଉତ୍ତମ ବାବୁ। ସେ ଏକାକ୍ଷର ବ୍ରହ୍ମ ସମ୍ପର୍କରେ ତାଙ୍କୁ କେମିତି ଦର୍ଶନ କରାଯାଏ, ବ୍ରହ୍ମକୁ କିଭଳି ଶରୀରରେ ଦର୍ଶନ କରାଯାଏ, ସେ ନିଶ୍ଚିତ ଭାବରେ କହିକି ଆପଣମାନଙ୍କୁ ବା ଆମମାନଙ୍କୁ ସନ୍ତୁଷ୍ଟ କରିବେ। ତେବେ ଗୋଟିଏ ପ୍ରମାଣ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ସେ କ'ଣ କହୁଛନ୍ତି? ଶ୍ରୀକୃଷ୍ଣ କହନ୍ତି ଆହେ ଶୁଣ ପ୍ରିୟତମା, ଆଦ୍ୟ ଜନ୍ମ ନବଦ୍ୱୀପ ବଙ୍ଗ ଦେଶ ସୀମା, ଆଦ୍ୟ ଜନ୍ମ ନବଦ୍ୱୀପ
ବଙ୍ଗ ଦେଶ ସୀମା, ଆଦ୍ୟ ଜନ୍ମ ବଙ୍ଗ ଦେଶ ସୀମା,
ନାରୀୟରେ ଜନ୍ମ ନେବୁ ଏକାମ୍ର କାନନ, କଳ୍କୀ ଅବତାର ଶୁଣ ହେ ଭକତ।
କଳ୍କୀ ଅବତାର ଶୁଣ ହେ ଭକତ, କଳ୍କୀ ଅବତାର ଶୁଣ ହେ ଭକତ।
ଜମ୍ବୁଦ୍ୱୀପେ ରହିଅଛି ସମ୍ବଳ ନଗର, ସମ୍ବଳ ନଗର ମଧ୍ୟେ କ୍ଷେତ୍ର ହରିହର,
ସମ୍ବଳ ନଗର ମଧ୍ୟେ କ୍ଷେତ୍ର ହରିହର, ସମ୍ବଳ ନଗର ମଧ୍ୟେ କ୍ଷେତ୍ର ହରିହର।
କ୍ଷେତ୍ରେ ଜନ୍ମ ହେବେ ପ୍ରଭୁ ଜଗନ୍ନାଥ, ଶେଷ କଳ୍କୀ ଅବତାର ଶୁଣ ହେ ଭକତ।
ଶେଷ କଳ୍କୀ ଅବତାର ଶୁଣ ହେ ଅଚ୍ୟୁତ, ଶେଷ କଳ୍କୀ ଅବତାର ଶୁଣ ହେ ଭକତ।
ତେବେ ବକ୍ତବ୍ୟ ଶେଷ କରିବା ପୂର୍ବରୁ ଗୋଟିଏ କଥା ବିନମ୍ର ହୋଇ ବିନମ୍ର ନିବେଦନ ଆପଣମାନଙ୍କୁ କରୁଛି। ଗୋଟେ କଥା ମନେ ରଖିଥିବେ, ଆଉ ସମୟ ନାହିଁ, ସମୟ ସରିଗଲାଣି। ଆପଣମାନେ ଭାବୁଥିବେ ଯେଟା ସମୟ ଆସୁଛି, କିଛି ସମୟ ଆଉ ନାହିଁ। ଭୀମ କହିଲେ, ନିନ୍ଦା ଗର୍ବମାନ ନ ରହିବ ଟାଣ, କରୁଥିବେ ଏକ ଭାବ ପୁରୁଷକୁ ନାରୀ ଜ୍ଞାନ ବୁଝେଇଲେ ସତ୍ୟ ଯୁଗ ଲେଉଟିବ। ତେଣୁ ଆପଣ ସବୁଠି ବିଚାର କରନ୍ତୁ, ଦେଖନ୍ତୁ ଯେ ମା ମାନଙ୍କର ବା ନାରୀମାନଙ୍କର ପ୍ରଭାବ ଧର୍ମ ଆଡ଼କୁ କିଭଳି ଅଗ୍ରଗତି ହେଲାଣି। ତେଣୁ ସତ୍ୟ ଆଗମନ ହେଲାଣି, କଳି ମଧ୍ୟ ନିଶ୍ଚୟ ଯିବ, ତାର ସନ୍ଦେଶ କେହି ବୁଝିପାରିବେ ନାହିଁ। ସବୁ ଭିତର ଭିତର କଥା, ଅତି ଗୁପତରୁ ଗୁପତ କଥା। କେବଳ ଗହଣଦଳ ଆଜିର ଏହି ପରିସର ଭିତରେ ଆପଣମାନଙ୍କୁ ଏତିକି କଥା ଆପଣଙ୍କର ମଙ୍ଗଳ ନିମନ୍ତେ ଯୋଉଟା ଧର୍ମରେ ଧାରଣା ଦେଲା ଭଳି କଥା କହିଦେଇ ଯାଉଛି। ଯିଏ କଳ୍କି ଅବତାର, ସମୟ ସରିଗଲାଣି, ଆପଣମାନେ ଆଉ ଖୋଜନ୍ତୁ ନାହିଁ କି ଭ୍ରମିକି ବୁଡ଼ିକି ମରନ୍ତୁ ନାହିଁ। ଏ କଟକ ଜିଲ୍ଲା ମଧ୍ୟରେ, ଏ କଟକ ଜିଲ୍ଲା ମଧ୍ୟରେ ଗୋଟେ କିଶୋର ନଗର ଅଛି, ଗାଁ ନାଁ ହେଉଛି କିଶୋର ନଗର। ସେ ଅପଭ୍ରଂଶ ହେଇଛି, କିନ୍ତୁ ଅମର ଯୁବର ଗ୍ରନ୍ଥରେ ଯେଉଁମାନେ ପଢ଼ିଥିବେ, ଅମର ଯୁବର ଗ୍ରନ୍ଥରେ ଲେଖିଲେ, କହିଲେ କେଶରୀ ନଗ୍ରେ ତାର ଘର, ଦ୍ୱିତୀୟ ମାତାଟି ତାହାର।
କେଶରୀ ନଗରେ ତାର ଘର, ଦ୍ୱିତୀୟ ମାତାଟି ତାହାର।
ଦ୍ୱିତୀୟ ମାତାଟି ତାହାର, କେଶରୀ ନଗ୍ରେ ତାର ଘର। ଅନନ୍ତ ଗାଦିରେ ସେ ଥିବ, ସତବାମ ନିଜକୁ କହିବ।
ଅନନ୍ତ ଗାଦିରେ ସେ ଥିବ, ସତବାମ ନିଜକୁ କହିବ। ଅନନ୍ତ ଗାଦିରେ ସେ ଥିବ, ସତବାମ ନିଜକୁ କହିବ।
କେଶରୀ ନଗରରେ, ଏ କଟକ ଜିଲ୍ଲା ମଧ୍ୟରେ ଏଇ ସାଲେପୁର ବା ଶିଶୁଆ ଛକ ଦେଇକି ଗଲେ ଏ ପଞ୍ଚକୋଶୀରେ ଯୋଉ ଅଛି ଗୋଟେ ଗିରିଧାରୀ ମଠ ବା କାଇଜଙ୍ଗ ଜଙ୍ଗଲ ମହାନଦୀ କୂଳରେ, ସେଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଯାହାକୁ ଏ ସଂସାର ପୁରା ସାରା କେତେ ଚାଲାକ ଖୋଜୁଛି ଯେ ତାକୁ ତାର ଆଦି ଅନ୍ତ ପାଉନି, ଖାଲି ଲୋକଙ୍କୁ ଭଣ୍ଡେଇ ଭଣ୍ଡେଇ ଚାଲିଛି, ମିଛ କହି ପଇସା ରୋଜଗାର କରିବାରେ ବ୍ୟସ୍ତ, ଆଉ ଆପଣମାନେ ସେ ଚ୍ୟାନେଲକୁ ସବସ୍କ୍ରାଇବ କରିବାରେ ବ୍ୟସ୍ତ। ଗୋଟିଏ କଥା, ସତ୍ୟ କଥା ଆପଣମାନଙ୍କୁ ଆମେ କହିଦେଇ ଯାଉଛୁ, ଏ କଟକ ଜିଲ୍ଲା ମଧ୍ୟରେ ମହାପୁରୁଷମାନେ ସବୁ ପ୍ରମାଣ ଦେଇଛନ୍ତି, ଓଡ଼ିଶାରେ ପ୍ରଭୁ ଜନ୍ମ ନେବେ। ଯାଇଫୁଲ ମାଳିକା ବି କହୁଛି, ଓଡ଼ିଶାରେ କେଉଁ ସ୍ଥାନରେ ଯେ କଳ୍କି ଅବତାର ପ୍ରଭୁ ଜନ୍ମ ନେବେ ନା ଜନ୍ମ ହେବେ ନା ଜନ୍ମ ହେଇସାରିଲେଣି, ଏ ସଠିକ କଥା କେହି କହୁନାହାନ୍ତି। ଯେତେ ଅଚ୍ୟୁତ ଶାସ୍ତ୍ର ପଢ଼ି ସବୁ ଜ୍ଞାନୀ ବୋଲାଇବେ, ଅଚ୍ୟୁତି ବଚନ କେହି ତିଳେ ନ ମାନେ, ସମସ୍ତେ ମାଳିକା ପଢ଼ି ଗୋଟେ ଗୋଟେ ଜ୍ଞାନୀ ହେଇଗଲେଣି। ପ୍ରକୃତ କଥା ଏପର୍ଯ୍ୟନ୍ତ କେହି କହୁନାହାନ୍ତି। ଆମେ ବି ଦେଖୁଛୁ, ରାତି ବେଲା ବେଳକୁ ବିଭିନ୍ନ କଥା ଶୁଣୁଛୁ। ତେଣୁ ସେ କହିଲେ କେଶରୀ ନଗରେ ତାର ଘର, କେବଳ ଭକ୍ତମାନେ ହିଁ ଠାବ କରିବେ। କାହା ଘର ନା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶେଷ କଳିକି ଅବତାର ହବ ଯିଏ ଆସିବେ, ସେ ଦ୍ୱିତୀୟ ମାତାର ପୁଅ ହେଇଥିବେ। ଅନନ୍ତ ଗାଦି ପ୍ରମାଣ ଥିବ ଆଉ ସପ୍ତବାମତି ଯେ କୂପ ହେବ। କାଳେ ଆପଣମାନଙ୍କୁ ବିଶ୍ୱାସ ହବନି, ଘରେ ଘରେ ଓଡ଼ିଆ ଭାଗବତ ଅଛି, ସମସ୍ତଙ୍କ ଘରେ ଭାଗବତ ଅଛି। ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ଲେଖା ହେଇଛି ଯେ କଳି ଆଗମେ ଭାବଗ୍ରାହୀ ପାଷାଣ୍ଡ ଜନ ମନମୋହି ବୁଦ୍ଧ ସ୍ୱରୂପ ଅବତାରେ ଜନ୍ମିବେ କିଙ୍କଟ ନଗର। ଜଗନ୍ନାଥ ଦାସ କହିଲେ ତାକୁ କିଙ୍କଟ ନଗର, ଅଚ୍ୟୁତାନନ୍ଦ ଦାସ କହିଲେ ତାକୁ କେଶରୀ ନଗର। ଯାହାକୁ କିଶୋର ନଗର ବୋଲି କହୁଛି ସେଟା କେଶରୀ ନଗର। ମହାପୁରୁଷ ଲେଖିଥିଲେ 600 ବର୍ଷ ତଳେ। ସରକାର ତାକୁ ଅପଭ୍ରଂଶ କରିଛନ୍ତି କେଶରୀ। ଏ ଅପଭ୍ରଂଶ ହେଇଯିବାରୁ ଆମେ ଅନେକ ଭକ୍ତଙ୍କର ଠାବ ଆମେ କରିପାରୁନେ। ଯେମିତି ଅତି ଭଲ ଭାବରେ, ସୁନ୍ଦର ଭାବରେ, ସରଳ ଭାବରେ ଲେଖିଛନ୍ତି ସେ ପଦଟି ମୁଁ ଆଉ ଥରେ ପୁଣି କହୁଛି ଆପଣଙ୍କୁ ଯେ ନିଶ୍ଚିନ୍ତ କହିଲି ବୋଧଙ୍ଗ ଗ୍ରାମ, ବେହେରା ରଙ୍ଗଧରଟି ନାମ, ପରମ ଭଗତ ସେଇ ଅଟଇ ସେ ଗୁରୁ ପାଦକୁ ଧ୍ୟାନ କରି। ଏଇ ନାମକୁ ଯେ ଜପୁଛି ତାଙ୍କର ମନେ ମନେ। ଆଜି ଏ କଥା ହେଲା ବୋଲି ସିନା ଆପଣମାନେ ଜାଣିଲେ, ନହେଲେ ମୋଟେ ଜଣା ପଡ଼ିଥାନ୍ତେ ନା ସେ କହିଥାନ୍ତେ। ତେବେ ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ଗ୍ରାମରେ, ଯାହାକୁ ସମ୍ବଳ ନଗର ବୋଲି କହୁଛେ, ଯାହାକୁ ଯାଜନଗର ବୋଲି କହୁଛେ, ଯାହାକୁ କେଶରୀ ନଗର ବୋଲି କହୁଛେ, ଗୋଟିଏ ଜାଗା। ଏ ଯାଜନଗର ଆଉ କୋଉଠି ନାହିଁ। ଲୋକମାନେ ଯାଜପୁରକୁ କହୁଛନ୍ତି। ତେଣୁ ଶିବକଳ୍ପରେ ଗୋଟିଏ ପ୍ରମାଣ ଦେଲେ ମହାପୁରୁଷ, କହିଲେ ଅଖିଳ ବ୍ରହ୍ମା।